ବିଶ୍ୱକପ୍ ସେମିଫାଇନାଲର ଚତୁର୍ଥ ସ୍ପଟ୍, ଯାହାକୁ ନେଇ ଏବେ ଚର୍ଚ୍ଚା। ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିବା ଆଫଗାନିସ୍ତାନର ପରବର୍ତ୍ତୀ ନଜର ସେମିଫାଇନାଲ ଉପରେ। ବର୍ତ୍ତମାନ ସୁଦ୍ଧା ଚାରିଟି ମ୍ୟାଚ୍ ଜିତି ସାରିଥିବା ଆଫଗାନିସ୍ତାନକୁ ଉନ୍ନତ ରନ୍ ରେଟ୍ ସହିତ ଆଉ ଗୋଟିଏ ବିଜୟ ଦରକାର ହେଉଛି। ତେଣୁ ଶେଷ ମୁକାବିଲାରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆଜି ଦକ୍ଷିଣ ଆଫ୍ରିକାକୁ ଅହମ୍ମଦାବାଦରେ ଭେଟିବ ଆଫଗାନିସ୍ତାନ। ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛି। ସେପଟେ ଦର୍ଶକ ଏଥର ବିଶ୍ୱକପ୍ରେ ଆଉ ଏକ ଭାରତ ପାକିସ୍ତାନ ଲଢ଼େଇ ଦେଖିବାକୁ ଯେଉଁ ଆଶା ରଖିଥିଲେ, ସେ ଆଶା କ୍ଷୀଣ ଜଣାପଡ଼ୁଛି। ଗତକାଲି ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇବା ପରେ ପାକିସ୍ତାନର ସେମିଫାଇନାଲ ଆଶା ଏକ ପ୍ରକାରର ମଉଳି ଯାଇଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ 10 ପଏଣ୍ଟ ପାଇ ବିଶ୍ୱକପ୍ ସେମିଫାଇନାଲ ଖେଳିବା ଆଶା ଉଜ୍ଜ୍ୱଳ କରିଛି। ସେପଟେ ସେମିଫାଇନାଲ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ 287 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ସେହିଭଳି ଆଫଗାନିସ୍ତାନକୁ ସେମିରେ ସ୍ଥାନ ପକ୍କା କରିବା ପାଇଁ ତାର ଶେଷ ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ହେବ, ଯାହା ଏତେଟା ସହଜ ହେବ ନାହିଁ।